ଆମକୁ କିଏ ଖୁସି ଦଉ ନ ଦଉ, ନିଜେ ନିଜେ ତ ହସି ପାରିବା, ନିଜେ ନିଜେ ତ ଖୁସି ହେଇପାରିବା। ଆଉ ସବୁଠୁ ବଡ଼ କଥା ନା, ନିଜ ନିଜକୁ ଖୁସି ଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ପୁଣି ଉପରକୁ ଆଜି, କାହିଁକି ନା ଆଚାରଟା ଆଜି ନେଇନାହାନ୍ତି ହଜବେଣ୍ଡ, ଭୁଲି ଯାଇଛନ୍ତି ଉପରେ ରଖିବା ପାଇଁ, କାହିଁକିନା ତଳେ ତ ଏତେ ଖରା ଆସେନି ନା, ରଖି ହେବନି। ଉପରକୁ ଯିବା, ରଖିବା। ତାପରେ ମୋତେ ବହୁତ ଜଣ ଲେଖିଥିଲେ, ମୁଁ ଯେ କାଲି କି 2 ଦିନ ତଳେ ବୋଧେ ପୋଷ୍ଟ କରିଥିଲି ଟୁଥପେଷ୍ଟ, ହୋମ୍ ମେଡ଼୍ ଟୁଥପେଷ୍ଟ କରିଥିଲି ପୋଷ୍ଟ। ତ ସେଥିପାଇଁ ନା ବହୁତ ଜଣ ଲେଖିଥିଲେ ଯେ କ'ଣ ଜୁସ୍ ପିଉଛନ୍ତି ସେଇଟା ଦିଅନ୍ତୁ। ସେମାନେ ବୋଧେ ଭିଡ଼ିଓ ନୂଆ ନୂଆ ଦେଖୁଛନ୍ତି, ବୋଧେ ଜାଣିନାହାନ୍ତି ମୁଁ ପ୍ରାୟତଃ ଭିଡ଼ିଓ ସେୟାର କରେ ଜୁସ୍ର। ତେଣୁ ଚାଲନ୍ତୁ, ଆଜି ପୁଣି ଆଉ ଥରେ ଗୋଟେ ଛୋଟ ଭିଡ଼ିଓରେ ମୁଁ ଦେଇଦେବି କ'ଣ କ'ଣ ପକେଇକି ମୁଁ ଜୁସ୍ ପିଏ, ଆଉ ଯେଉଁଟାକି ପ୍ରତ୍ୟେକ ଦିନ ନା କ୍ୟାନ୍ସର ପେସେଣ୍ଟ ମାନେ ପିଇବା ଜରୁରୀ। ଏମିତି ନର୍ମାଲ ଲୋକ ବି ପିଇଲେ ବହୁତ ଭଲ, ବହୁତ ଭଲ। କ୍ୟାନ୍ସର ହେଲେ କାହିଁକି ଆମେ ପିଇବା, ବା କୌଣସି ରୋଗ ଗୋଟେ ହେଲେ କାହିଁକି ଆମେ ଟ୍ରିଟମେଣ୍ଟ ହେବା, ତା ଆଗରୁ କାହିଁକି ଆମେ ତାର ବ୍ୟବସ୍ଥା କରିବାନି? ତ ଚାଲନ୍ତୁ, ଆଜି କ'ଣ କ'ଣ ମୁଁ ଛାତରୁ ଆଣିବି ସବୁ ପତ୍ର ଆପଣମାନଙ୍କୁ ଦେଖେଇବି, ଆଉ ଆଚାରଟା ଖରାରେ ବସେଇବି। ଚାଲନ୍ତୁ।
ତ ଏଇଠି ସାଙ୍ଗମାନେ, ଛାତକୁ ମୁଁ ଚାଲି ଆସିଛି ଆଉ ପୋଦିନା ପତ୍ର କାଟି ନେବା। ମୁଁ ଟିକେ ଅଧିକା ନେଇଯାଉଛି, କାହିଁକି ନା ଆଜି ପିଇବି ଜୁସ୍ କରିକି, ଆଉ କାଲିକା ପାଇଁ ବି ଟିକେ ରଖିଦେବି ପତ୍ର ଗୁଡ଼ାକ। ତ ଏଇଠି ତାପରେ ପୋଦିନା ପତ୍ର ପରେ ପିଜୁଳି ପତ୍ର। ପିଜୁଳି ପତ୍ର ମୁଁ ଦୁଇଟା ନେଉଛି, ଆଉ ଦୁଇ ତିନିଟା ଏମିତିକା ନେଇଯିବି। ତାପରେ ମାନେ ଯାହା ଯାହା ଯେତିକି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ତବେ ଏଇଟା ଧଣିଆ ଗଛ ନା ଟିକେ ଫୁଲ ଆସିଗଲାଣି, ତାର ମାନେ ବୁଢ଼ା ହେଇ ଆସିଲାଣି, ତଥାପି କାଟିକି ନେଇଯିବି, ତାକୁ ବି ତା ସାଙ୍ଗରେ ବଟାଯିବ। ତାପରେ ରୁକୁଣୀ ହାତ ପୋଛା। ରୁକୁଣୀ ହାତ ପୋଛା ପ୍ରାୟତଃ ସମସ୍ତେ ଜାଣିଥିବେ କି ନାହିଁ, ତାକୁ ଜୁଆଣି ଗଛ ବି କହନ୍ତି, କିନ୍ତୁ ସେଇଟା ଜୁଆଣି, ଏଇଟା ଦେଖନ୍ତୁ, ଜୁଆଣି ଗଛ ନୁହଁ ସେଇଟା ଏଇଟା, କିନ୍ତୁ ତା ବାସ୍ନାଟା ପୁରା ଜୁଆଣି ପତ୍ର, ମାନେ ଜୁଆଣି ଭଳିଆ ପୁରା ବାସେ ତା'ର ପତ୍ର। ଆଉ ବହୁତ ମାନେ ତା ସ୍କିନ୍ ଗୁଡ଼ାକ ବହୁତ ଟାଣ ଥାଏ, ତାକୁ ଭଲ କି ଧୋଇବେ, କାହିଁକିନା ବହୁତ ଧୂଳି ତା ଦେହରେ ଲାଗିଥାଏ। ତ ଏଇଠି ଜୁସ୍ରେ ଦେଖନ୍ତୁ, ଗାଜର ଗୋଟେ ନେଇଛି, ବିଟ୍ ଗୋଟେ ନେଇଛି, ବିଟରୁଟ୍, ପିଜୁଳି ପତ୍ର, ରୁକୁଣୀ ହାତ ପୋଛା ଯେଉଁଟାକି ଜୁଆଣି ପତ୍ର, ଧଣିଆ ପତ୍ର, ଭୁର୍ସୁଙ୍ଗା ପତ୍ର ଫାଳେ ଏଠି ମୁଁ ଅନାର ନେଇଛି, ଗୋଟେ ଖଣ୍ଡ ହଳଦୀ ନେଇଛି, ଗୋଟେ ଆମଲା ନେଇଛି, ଗୋଟେ ଟମାଟୋ ନେଇଛି। ତାକୁ ସବୁ ଆମେ ଏବେ ମିକ୍ସ କରିକି ତାକୁ ସବୁ ଭଲକି ବାଟିଦେବା, ତାପରେ ତାକୁ ଛାଣିଦେବେ। ଆଉ ବାପାଙ୍କ ପାଇଁ ଦୁଇଟା ଭାତ ରାନ୍ଧିଥିଲି, ତ ବାପାଙ୍କୁ ଆଗେ ଖୋଇ ଦେଉଛି, ତାପରେ ଆମେମାନେ ଅନ୍ୟମାନେ ଖାଇବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ଆମକୁ କିଏ ଖୁସି ଦଉ ନ ଦଉ, ନିଜେ ନିଜେ ତ ହସି ପାରିବା, ନିଜେ ନିଜେ ତ ଖୁସି ହେଇପାରିବା। ଆଉ ସବୁଠୁ ବଡ଼ କଥା ନା, ନିଜ ନିଜକୁ ଖୁସି ଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଚାଲିଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଭିଡ଼ିଓ ମୁଁ ଯେମିତି ରେଗୁଲାର ପୋଷ୍ଟ କରିପାରୁନି, କାହିଁକି ନା ଭ୍ୟୁଜ୍ ଆସୁନି। ତ ସେଇଥିପାଇଁ ନା ମୁଁ ଚାହୁଁଛି ଯେ ସର୍ଟ ଭିଡ଼ିଓରେ ମୁଁ ଏଥର କରିକି ଛାଡ଼ିବି। ଲଙ୍ଗ୍ ଭିଡ଼ିଓ ବହୁତ ପରିଶ୍ରମ ହେଉଛି, କାହିଁକି ନା ମୁଁ ଗୋଟେ ପେସେଣ୍ଟ ହେଇକି ବି ନିଜ ଶରୀର ସହିତ, ନିଜ ରୋଗ ସହିତ ଲଢ଼େଇ କରୁଛି, ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଘରର ଯାବତୀୟ କାମ ମୁଁ ଏକା ସବୁ କରେ, ସବୁ କରୁଛି। ସମସ୍ତଙ୍କ ଦାୟିତ୍ୱ, ଯେମିତିକା ଶାଶୁ, ଶ୍ୱଶୁର, ସ୍ୱାମୀ, ପିଲାମାନେ, ବାପା ମା, ସମସ୍ତଙ୍କ ଦାୟିତ୍ୱ ମୋ ମୁଣ୍ଡ ଉପରେ। ତ ସମସ୍ତଙ୍କ ଦାୟିତ୍ୱ ନେଇକି ମୁଁ ଗୋଟେ ମଣିଷ ଚାଲିଛି। ତା ଭିତରେ ବି ନା ମୁଁ ଭିଡ଼ିଓ ବନାଉଛି, କିନ୍ତୁ ଯଦି ଭ୍ୟୁଜ୍ ନ ଆସିବ ନା, ମୁଁ ଥକି ପଡ଼ିଲିଣି ଭିଡ଼ିଓ ବନେଇ ବନେଇ, ତ କିଛି ଲାଭ ନାହିଁ। ତେଣୁ ମୁଁ ଲଙ୍ଗ୍ ଭିଡ଼ିଓ ପ୍ରାୟ ଆଉ ଦେବିନି ଭାବୁଛି, ସର୍ଟ ଭିଡ଼ିଓ ଗୁଡ଼ିକ କରିକି ଛାଡ଼ିବି। ସର୍ଟ ଭିଡ଼ିଓ ଯାହା ବି ଦେଖୁଛନ୍ତି ଦେଖୁଛନ୍ତି। ଆଉ ତ ଚାଲନ୍ତୁ, ଭିଡ଼ିଓଟି ମୁଁ ମାନେ ଆଗକା ଭିଡ଼ିଓଟା ରଖିଥିଲି, ଆଗକା ମାନେ 2 ଦିନ ତଳର ଭିଡ଼ିଓଟା ଥିଲା, ମୁଁ ଛାଡ଼ି ନଥିଲି, ତା ସାଙ୍ଗରେ ଏଡ଼୍ କରିଦେବି। ଆଉ ବହୁତ କିଛି ଜିନିଷ ମୁଁ ରେସିପି ସେୟାର କରୁଛି, ଆପଣମାନେ ଦେଖୁଛନ୍ତି ଆଉ କମେଣ୍ଟ ଦେଉଛନ୍ତି, ମୋତେ ବହୁତ ଭଲ ଲାଗୁଛି। ସେମିତିକା ଲଙ୍ଗ୍ ଭିଡ଼ିଓ ବି ଯଦି ସେୟାର କରନ୍ତେ, ମୋତେ ଆପଣ ହେଲ୍ପ କରିପାରନ୍ତେ। ତେଣୁ ମୋତେ ହେଲ୍ପ କରିବାକୁ ଆପଣମାନଙ୍କର ବୋଧେ ଇଚ୍ଛା ହେଉନି, ଭିଡ଼ିଓ ଦେଖୁନାହାନ୍ତି, ତ ଠିକ୍ ଅଛି, କାହାରି କିଛି ଇଏ ନାହିଁ, ଠିକ୍ ଅଛି, ଯେମିତି ଯାହା ଚାଲିଛି ଚାଲୁ। ଆଉ ଭିଡ଼ିଓ ମୁଁ ସର୍ଟ ଭିଡ଼ିଓରେ ଯାହା ଯାହା ବନଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ପାମ୍ପଡ଼ ବି ବନେଇଛି, ଆଜି ଆଉ ଦେଇପାରିବିନି, ପାମ୍ପଡ଼ ଭିଡ଼ିଓଟି କାଲି ଦେବି।
ପାମ୍ପଡ଼ କେମିତି ଆମେ ଘରେ ଟେଷ୍ଟି ପାମ୍ପଡ଼ ବନେଇ ପାରିବା ଘରେ, ମାନେ ଘରେ, ସେଇଟା କାଲି ଅପଲୋଡ଼ କରିବି। ଆଉ ଚାଲନ୍ତୁ, ପୁଣି ଏବେ ଟାଇମ୍ ହେଇଗଲାଣି, ଯେଉଁଟାକି ମାନେ ବାପା ଆସିଯିବେ, ହଜବେଣ୍ଡ ଆସିଯିବେ, ଝିଅ ନାହିଁ, ଝିଅ ତା କାମରେ ଟିକେ ବାହାରକୁ ଯାଇଛି। ଆଉ ମୁଁ ଏବେ ଯିବି, ଲଞ୍ଚ ତିଆରି କରିବି। ଆଜି ମୋର ଜଣେ ଭାଣିଜୀ ଆସୁଛି, ତ ଲଞ୍ଚ ସିଏ ବି ଖାଇବ, ତ ବନେଇବି। ଆଉ ତ ଚାଲନ୍ତୁ, ଆଜି କ'ଣ କ'ଣ ବନେଇବି ସେଟା ମୁଁ ବନେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ଦେଖେଇବି ମାନେ କ'ଣ, ସର୍ଟ ଭିଡ଼ିଓରେ ଦେବି। ଆଉ ଲଞ୍ଚର ଭିଡ଼ିଓ ତ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ମାନେ କାଲିଠୁ ନା ଏଇ ପଛପଟ ଏଇଠୁ ବେକରୁ ଗୋଟେ ଶିର ମାନେ ଏମିତି ମୋର ଅଟକି ଯାଇଛି, ରାତି ସାରା ମାନେ ଶୋଇ ହେଇନି। ମାନେ ପଛଟା ଆଉ ଆଗ ମାନେ କଲର ବୋନ୍ ପର୍ଯ୍ୟନ୍ତ ସେଇଟା ଧରି ନେଇଛି ଆଉ ଏତେ ପେନ୍ ହେଉଛି, ଯେଟାକି ନଣଦେଇଙ୍କୁ ଫୋନ୍ କରିଥିଲି, ସେ ମେଡ଼ିସିନ ଲେଖିକି ପଠେଇଛନ୍ତି। ହଜବେଣ୍ଡ ନେଇକି ଆସିଲେ ଖାଇବି, କାହିଁକିନା ଆଖି ଦେଖିକି ଜାଣିପାରୁଥିବେ ରାତି ସାରା ମୋର ଶୁଆ ହେଇନି। ଆଉ ତା ଭିତରେ ବି ନା ଆଜି ଅର୍ଡ଼ର ଅଛି, ପିଜାର ଅର୍ଡ଼ର ଅଛି, ଆଚାରର ଅର୍ଡ଼ର ଅଛି। ଆଉ ଆଚାରର ଯେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ନା, ଦେଖିକି ତିନି ଜଣ ଭଉଣୀ ମୋତେ, ଗୋଟେ ତ ଝିଅ ହେବ, ଝିଅ ବୟସର, ସିଏ ମାନେ ଆଡ଼ଭାନ୍ସ ପଠେଇ ଦେଇଛି ଯେ ଆଣ୍ଟି, ମୋର ଦରକାର ଆଚାର। ଆଉ ଦୁଇ ଜଣ ଭଉଣୀ ମୋତେ ସେମିତିକା ଆଡ଼ଭାନ୍ସ ଦେଇଛନ୍ତି ଯେ ତାଙ୍କର ବି ଆଚାର ଦରକାର। ତ ଆଚାର ଆଉ ସେଟା ଦେଖେଇବିନି, କାହିଁକି ନା ବହୁତ ପରିଶ୍ରମ ହେଉଛି, ବହୁତ ପରିଶ୍ରମ। ଏକା ସବୁ ରନ୍ଧା ବଢ଼ା, ଭିଡ଼ିଓ ସବୁ ବନେଇଲା ବେଳକୁ ନା ବହୁତ କଷ୍ଟ। କେହି ବି ଝିଅର ପାଠପଢ଼ା ବନ୍ଦ କରିକି ତ ମୁଁ ତାକୁ କେବେ କୁହେନି ଯେ ମୋତେ ହେଲ୍ପ କର କିଛିର। ତ ମାନେ ମୋ ପାଇଁ ତ ଜାଣିଛନ୍ତି ତାର କେତେ ଡିଷ୍ଟର୍ବାନ୍ସ ହେଉଛି ପାଠପଢ଼ାରେ। ଆଉ ଏଇସବୁ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ମୁଁ ତାକୁ ହେଲ୍ପ କିଛି ମାଗେନି। ତ ନିଜେ ଯାହା ପାରୁଛି ନିଜେ ବନେଇ ଦେଉଛି, ନିଜେ ଏଡ଼ିଟିଂ କରୁଛି, ନିଜେ ପୋଷ୍ଟ କରୁଛି, ନିଜେ ଯାହା ପାରୁଛି କରି ପକାଉଛି। ଆଉ ତାପରେ ଆଜି ମେଞ୍ଚେ ଆଣିକି ରଖିଛି ଲଙ୍କା, ତ ତାକୁ ଆଚାର କରିବି। ପୁଣି ତିନି ଜଣଙ୍କ ପାଇଁ ପ୍ୟାକ୍ ହେବ ତାକୁ। ପୁଣି ଛାତକୁ ଯାଇଥିଲି ପାମ୍ପଡ଼ ଶୁଖେଇବା ପାଇଁ, ଯାଇଥିଲି, ପାମ୍ପଡ଼ ଶୁଖେଇକି ଆସିଛି ଏବେ। ମାନେ କାଲି ବନେଇ ଦେଇଥିଲି ପାମ୍ପଡ଼, କିନ୍ତୁ ଶୁଖେଇଲା ବେଳକୁ ନା ବର୍ଷା ଆସିଗଲା, ତ ତାକୁ ଫ୍ୟାନ୍ ତଳେ ରଖିଥିଲି। ଆଜି ନେଇକି ଖରାରେ ଛାତରେ ଏବେ ରଖିକି ଆସିଲି। ବହୁତ କଷ୍ଟ ହେଉଛି ଆଜ୍ଞା, ବେଲ୍ଟ ବାନ୍ଧିକି ମୋତେ କାମ କରିବାକୁ ପଡ଼ୁଛି। ଆଉ ମୁଁ ନା ବସିବା ଲୋକ ନୁହଁ କି କଷ୍ଟ ହେଉଛି କଷ୍ଟ ହେଉଛି କହିକି ବି ଶୋଇପାରିବିନି। ଆଉ ଯଦି ପରିଶ୍ରମ ନ କରିବା ନା, କଷ୍ଟ ନ କରିବା, ତ ପଇସା କେମିତି ଆସିବ? ଯଦି ସକ୍ସେସ୍ ପାଇବାର ଅଛି ନା, ଆମକୁ କଷ୍ଟ କରିବାକୁ ପଡ଼ିବ। ବହୁତ ଜଣ ଲେଖନ୍ତି, ଦିଦି, ରେଷ୍ଟ ନିଅନ୍ତୁ। ରେଷ୍ଟ ନେଲେ ମୋତେ ବଞ୍ଚିବାର ଅଛି ନା। ରେଷ୍ଟ ନେଲେ ନା ମୋତେ କେହି ଆସିକି ଘରେ ପଇସା ଦେବେନି। ତେଣୁ ମୋତେ କରିବାର ଅଛି। ଆଜି ପିଜା ବି ଅର୍ଡ଼ର ଅଛି। ପିଜା do ମାନେ ଡୋଟା ଦଳିକି ରଖିସାରିଛି। ତାପରେ ଲଞ୍ଚ ବନେଇଦେବି। ଲଞ୍ଚ ବନେଇ ସାରିବା ପରେ ପିଜାର ଷ୍ଟଫିଂ ଏକା ସବୁ ତିଆରି କରିବି, ପିଜା ସସ୍ ତିଆରି କରିବି। ଆହାରି ଭିତରେ ଲାଇଫଟା କଟିଯାଉଛି। ତ ଚାଲନ୍ତୁ, ତେଣୁ ମୋର ନା ପ୍ରତ୍ୟେକ ଜିନିଷ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରେ ଏଇଥିପାଇଁ ନା ମୋତେ ଖୁସି ଲାଗେ ଯେ ଆମେ ଗୋଟେ ପେସେଣ୍ଟ ବୋଲି କହିକି ନା ଆମେ ରେଷ୍ଟ ନେବାଟା ଉଚିତ ନୁହଁ। ରେଷ୍ଟ ନେବା, ନେବାନି କାହିଁ? ଯେତିକି କାମ କରୁଛେ ନା, ଗୋଟେ ପେସେଣ୍ଟ ପାଇଁ ସେତିକି ରେଷ୍ଟ ଦରକାର, ଶୋଇବା ସେତିକି ସମୟ ଦରକାର। କିନ୍ତୁ ହାରିବା ଉଚିତ ନୁହଁ ଯେ ଆମେ ପାରିବାନି। ସେଇ ଜିନିଷଟା ମୁଁ କେବେ କୁହେନି, କେବେ ମନକୁ ବି ଆସେନି ଯେ ନା, ମୁଁ ପାରିବିନି। ତେଣୁ ଯେତେବେଳେ ଯାହା ହେବାର ଅଛି ହେବ, କିନ୍ତୁ ମୋତେ ନା ସବୁବେଳେ ଚ୍ୟାଲେଞ୍ଜ ନେବାକୁ ବହୁତ ଖୁସି ଲାଗେ, ଦେଖିବା ମୁଁ ପାରୁଛି କି ନାହିଁ। ତେଣୁ ମୁଁ ଚାହୁଁଛି ନା, ମୁଁ ଭିଡ଼ିଓ ସେଇଥିପାଇଁ ବନାଉଛି ଯେ ଅନ୍ୟ ଭାଇ ଭଉଣୀମାନେ ବି ଦେଖନ୍ତୁ, ସେମାନେ ବି କେବେ ହାର ମାନି ଯାଆନ୍ତୁନି। 8ଟା 10ଟା କେମୋ ନେଲା ପରେ ନା ସମସ୍ତେ କହୁଛନ୍ତି ଆମେ ଚାଲିପାରୁନୁ, ଆମେ ଖାଇପାରୁନୁ, ଆମେ ବସିପାରୁନୁ, ଆମେ ଆଉ ବଞ୍ଚିବୁନି। କ'ଣ ପାଇଁ ବଞ୍ଚିବେନି? ଯେଉଁଠି ମୁଁ 350 400 କେମୋ ନେଇକି ଆପଣଙ୍କ ଆଗରେ ଏତେ କାମ କରିପାରୁଛି, ତ ଆପଣମାନେ କାହିଁକି ବଞ୍ଚିବେନି? ଯେତେ ପର୍ଯ୍ୟନ୍ତ ଆମର ମୃତ୍ୟୁ ନ ଆସିଛି ନା, ଆମକୁ କେହି ବି ମାରିପାରିବେନି। ତେଣୁ ସେତିକି ଦିନ ପର୍ଯ୍ୟନ୍ତ ତ ଖୁସିରେ ବଞ୍ଚିବା। ଆମକୁ କିଏ ଖୁସି ଦଉ ନ ଦଉ, ନିଜେ ନିଜେ ତ ହସି ପାରିବା, ନିଜେ ନିଜେ ତ ଖୁସି ହେଇପାରିବା। ଆଉ ସବୁଠୁ ବଡ଼ କଥା ନା, ନିଜ ନିଜକୁ ଖୁସି ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ଆମେ ନିଜେ ନିଜକୁ ଖୁସି ନ ଦେଇଥିବା ନା, ଆମକୁ କେହି ବି ଖୁସି ଦେଇପାରିବେନି। ଯେତେ ପର୍ଯ୍ୟନ୍ତ ଆମେ ଅଳ୍ପରେ ସନ୍ତୁଷ୍ଟ ନ ହେଇଥିବା, ଆମକୁ କେହି ବି ସନ୍ତୁଷ୍ଟ କରିପାରିବେନି। ତେଣୁ ସବୁଠୁ ବଡ଼ ମେଡ଼ିସିନ ହେଉଛି ନା, ସବୁବେଳେ ଖୁସିରେ ରୁହନ୍ତୁ। ଦୁନିଆ ଯାହା ବି କରୁ, ଦୁନିଆ ଯାହା ବି କହୁ, କେହି ବି ନ ପଚାରନ୍ତୁ।
କିନ୍ତୁ ଉପରବାଲା ଅଛି ନା, ସବୁବେଳେ ଭରସା ରଖିଥିବେ ଯେ ସିଏ ମୋ ହାତ ଧରିଛି, ମୁଁ ଠିକ୍ ଅଛି, ମୋର କିଛି ହେବନି, ବାସ୍। ତେଣୁ ଆଉ ଏତିକି ସାହସ ବି ମୋର କେଇଠି ଆସେ ମୁଁ ବି ବୁଝିପାରେନି। ମୋତେ ସମସ୍ତେ ପଚାରନ୍ତି, କେଇଠୁ ଏତେ ଆଣୁଛ ସାହସ? ମୁଁ ସେଇ କାଳିଆ ଦେଉଛି ମୋତେ ସାହସ। ମୁଁ ସତ କଥା କେବେ ଭାବେନି, ଏ ଯାହା ହେବାର ଥିବ ହେବ, କ'ଣ ପାଇଁ ଭାବିବି। ତେଣୁ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସେୟାର କରିଦିଅନ୍ତୁ। ସେୟାର କଲେ ନା କ'ଣ କି ଭିଡ଼ିଓଟା ଆଗକୁ ଆଗକୁ ବଢ଼ିବ। ଆପଣ ସେୟାର କରିବେ, ଆପଣଙ୍କ ଦେଖା ଦେଖି ଆଉ କିଏ ସେୟାର କରିବ, ଆଉ କିଏ ସେୟାର କରିବ, ଆଉ କିଏ ସେୟାର କରିବ, ଏମିତିକା ହେଇକି ନା ଭ୍ୟୁଜ୍ ଅଧିକା ଆସିବ। ଭିଡ଼ିଓଟା କରୁଛୁ ମାନେ ତ ନିହାତି ମୋର ମୁଁ ଚାହିଁବି ନା ଯେ ମୁଁ ଏତେ ପରିଶ୍ରମ କରୁଛି, ତାର ଫଳଟା ମୁଁ ପାଏ। ଫଳ ମାନେ ଯେମିତିକା କି ମୋର ପେମେଣ୍ଟଟା ଆସୁ। କେହି ତ ଖୁସିରେ ଖୁସିରେ କରୁନାହାନ୍ତି ଭିଡ଼ିଓ। ଆଉ ମୁଁ ଏତେ ଜାଣିବା କଥା ଆପଣମାନଙ୍କୁ କହୁଛି ଭିଡ଼ିଓରେ, ଏତେ ରେସିପି ଦେଖାଉଛି, ଏତେ ବଢ଼ିଆ ବଢ଼ିଆ ସବୁ ମାନେ ଗାଉଁଲି ରେସିପି ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଏତେ ଜାଣିବା କଥା କହୁଛି ରୋଗ ବିଷୟରେ, ଦେହ ବିଷୟରେ, କେମିତି କ'ଣ ନିଜକୁ ରଖିବେ ସଚେତନ। ତାପରେ ବି ଯଦି ଭିଡ଼ିଓ ନ ଦେଖିବେ, ମୁଁ ଆଉ କ'ଣ କରିପାରିବି? ତେଣୁ ଚାଲନ୍ତୁ, ଭିଡ଼ିଓ ଟିକେ ଆଉଛି ଏଇଠି ରଖୁଛି, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।